ହାତୀର ଚିକିତ୍ସା। ପୁରୁଣା କାଳର କଥା। ଅବନ୍ତୀପୁର ରାଜ୍ୟର ରାଜା ଥିଲେ ଅନଙ୍ଗପାଳ। ତାଙ୍କର ଗୁଡ଼ାଏ ହାତୀ ଥାଆନ୍ତି। ସମସ୍ତଙ୍କ ମଧ୍ୟରେ ସର୍ବାଣୀ ନାମକ ହାତୀକୁ ରାଜା ବଡ଼ ସ୍ନେହ କରୁଥାନ୍ତି। କାରଣ ସେହି ହାତୀ ଉପରେ ଚଢ଼ି ସେ ବହୁତ ଯୁଦ୍ଧ ଜୟ କରିଥାନ୍ତି। ତେଣୁ ସେ ହାତୀକୁ ସେ ରାଜକୀୟ ସମ୍ମାନ ଦେଉଥାନ୍ତି। ସର୍ବାଣୀ ଥିଲା ରାଜାଙ୍କର ବଡ଼ ପ୍ରିୟ। ଦିନେ ରାଜା ସେହି ହାତୀ ଉପରେ ବସି ତାଙ୍କ ଉଦ୍ୟାନକୁ ଯାଉଥିଲେ। ଟିକିଏ ଆଗରୁ ହାତୀ ହଠାତ୍ ବୃହଣ କରି ଗୋଟାଏ ସ୍ଥାନରେ ଲତ୍ କରି ବସିପଡ଼ିଲା। ରାଜା ହାଉଦା ଉପରୁ ତଳକୁ ଡେଇଁ ପଡ଼ିଲେ ଓ ମାହୁନ୍ତଙ୍କୁ କହିଲେ ଯେ ହାତୀ ବୋଧହୁଏ ଅସୁସ୍ଥ, ତେଣୁ ତାର ଚିକିତ୍ସା ହେବା ଶୀଘ୍ର ଦରକାର। ତାପରେ ରାଜବୈଦ୍ୟ ଶିବଶର୍ମାଙ୍କୁ ଡକାହେଲା। ସେ ପଶୁପକ୍ଷୀଙ୍କ ଚିକିତ୍ସାରେ ମଧ୍ୟ ସିଦ୍ଧହସ୍ତ ଥିଲେ। ସେ ହାତୀକୁ ପରୀକ୍ଷା ନିରୀକ୍ଷା କରି କହିଲେ, ମହାରାଜ, ଏହି ହାତୀକୁ ଏକ ପ୍ରକାର ବାତ ରୋଗ ହୋଇଛି। ଏହାକୁ ସର୍ବାଙ୍ଗ ସଂକୋଚନ ରୋଗ କୁହନ୍ତି। ଏହା ଏକ ବିରଳ ରୋଗ। ଏଥିରେ ପ୍ରାୟ କେହି ବଞ୍ଚନ୍ତି ନାହିଁ। କାରଣ ଏ ରୋଗ ବିଷୟରେ ଏବେ ମୁଁ ଏକ ପ୍ରାଚୀନ ପୁସ୍ତକ ପଢ଼ିଛି। ଚିକିତ୍ସା ପାଇଁ ମଧ୍ୟ ବହୁତ ପଇସା ଲାଗିବ। ପୁଣି କହିହେବ ନାହିଁ ଯେ ସେ ଠିକ୍ ହୋଇଯିବ କି ନାହିଁ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଫଳ ଭଗବାନଙ୍କ ହାତରେ। ରାଜାଙ୍କୁ ବୈଦ୍ୟଙ୍କ କଥା ଭଲ ଲାଗିଲା ନାହିଁ। ସେ କହିଲେ, ମୁଁ ଚାହେଁ ଯାହା ହେଉ ପଛେ ମୋ ହାତୀ ବଞ୍ଚିଯାଉ। ଆପଣ ଚିକିତ୍ସା ଆରମ୍ଭ କରନ୍ତୁ। ଶିବଶାସ୍ତ୍ରୀ ଚିକିତ୍ସା ଆରମ୍ଭ କଲେ। ହାତୀକୁ ଏକ ସ୍ୱତନ୍ତ୍ର ଖୋଲା ଘରେ ରଖାଗଲା। ନାନା ପ୍ରକାର ଜଡ଼ିବୁଟି ଆଣି ହୋଇ ସେଥିରେ ମଲମ ତିଆରି କରି ହାତୀ ଦେହରେ ଲେପ ଦିଆଗଲା। ଏହିପରି ଏକ ମାସ ବିତିଗଲା ସିନା, ହେଲେ ହାତୀର ସ୍ୱାସ୍ଥ୍ୟ କିଛି ବଦଳିଲା ନାହିଁ। ରାଜାଙ୍କ ମନ ବଡ଼ ଦୁଃଖ ଅଶାନ୍ତିରେ ପୂର୍ଣ୍ଣ ହେଲା। ଶିବଶର୍ମା କହିଲେ, ମହାରାଜ, ବାହ୍ୟ ରୂପରେ ଜଣା ନ ପଡ଼ିଲେ ମଧ୍ୟ ଭିତରେ ହାତୀର ସ୍ୱାସ୍ଥ୍ୟର ଉନ୍ନତି ମୁଁ ଜାଣିପାରୁଛି। ମୋର ବିଶ୍ୱାସ ଅଳ୍ପ ଦିନ ମଧ୍ୟରେ ହାତୀ ଭଲ ହୋଇଯିବ। ଏସବୁ କଥା ରାଜାଙ୍କୁ ଭଲ ଲାଗିଲା ନାହିଁ। ରାଜା କିଛି କହିବାକୁ ଯାଉଛନ୍ତି, ଠିକ୍ ଏହି ସମୟରେ ସଭାସଦମାନଙ୍କ ମଧ୍ୟରୁ ଜଣେ ଉଠିପଡ଼ି କହିଲେ, ମହାରାଜ, ଆଜି ପର୍ଯ୍ୟନ୍ତ ସର୍ବାଣୀର ଯାହା ଚିକିତ୍ସା ହୋଇଛି ତା ଦ୍ୱାରା ହାତୀର ସ୍ୱାସ୍ଥ୍ୟର ଯେ ଉନ୍ନତି ହୋଇଛି ମୋର ମନ ହୁଏ ନାହିଁ। ମୋତେ ମଧ୍ୟ ଥରେ ସୁଯୋଗ ଦିଅନ୍ତୁ, ମୁଁ ଚିକିତ୍ସା କରି ଦେଖେ। ଅଳ୍ପ ଦିନରେ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ଠାକ୍ ହୋଇଯିବ। ରାଜା ତାକୁ ପ୍ରଶ୍ନାତ୍ମକ ଦୃଷ୍ଟିରେ ଚାହିଁବାରୁ ସେ ବଡ଼ ବିନମ୍ରତା ପୂର୍ବକ କହିଲେ, ମହାରାଜ, ମୋ ନାମ ଜୀବକ ଦତ୍ତ। ମୁଁ ମଧ୍ୟ ଜଣେ ବୈଦ୍ୟ। ଶିବଶର୍ମାଙ୍କୁ ତାଙ୍କ କଥା ଅପମାନଜନକ ଲାଗିଲା। ସେ ଭାବିଲେ, ଦରବାର ମଝିରେ ସଭାସଦମାନେ ବସିଛନ୍ତି, ପୁଣି ବୈଦ୍ୟ ବୋଲି ପରିଚୟ ନେଇ ଅନେକ ଅଚାନକ କୁଆଡ଼ୁ ଆସି ଏପରି କହୁଛି। ଶିବଶର୍ମା ରାଜବୈଦ୍ୟ, ପୁଣି କଥା ଦେଉଛନ୍ତି ଯେ ସର୍ବାଣୀ ଭଲ ହୋଇଯିବ। ତଥାପି ଏ ଲୋକର କି ଆସ୍ପର୍ଦ୍ଧା! ଏହି ଅର୍ବାଚୀନ ଲୋକ ଦିନେ ମୋ ପାଖରେ ଆୟୁର୍ବେଦ ଶିଖୁଥିଲା, ଆଜି ଏ କ'ଣ? ସେ ତରବର କହିଲେ, ମହାରାଜ, ସେ ଜଣେ ଭଲ ବୈଦ୍ୟ ନୁହନ୍ତି। ମୋ ପାଖରେ ଥାଇ କିଛିଦିନ ଆୟୁର୍ବେଦ ଶିଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଜ୍ଞାନ ବହୁତ କମ୍ ଦେଖି ମୁଁ ତାଙ୍କୁ ସେଠାରୁ ବିଦାୟ ଦେଲି। ରାଜା ଅଳ୍ପ ସମୟ ଚିନ୍ତା କରି କହିଲେ, ଯାହା ମଧ୍ୟ ଘଟୁ, ମୁଁ କିନ୍ତୁ ସର୍ବାଣୀର ସେବା ପାଇଁ ଏହାକୁ ଅନୁମତି ଦେଉଛି। କିଏ କହିବ, ହୁଏତ ତାଙ୍କ ହାତରେ କିଛିଟା ଉପକାର ହୋଇପାରେ। ତାପରେ ଜୀବଦାତା ରାଜାଙ୍କୁ ଅନୁରୋଧ କରି କହିଲେ, ମହାରାଜ, ମୁଁ ଚାହେଁ କି ହାତୀ ନିକଟରେ ଏକ ଛୋଟ ପୋଖରୀ ଖୋଳା ଦିଆଯାଉ। ପୋଖରୀରେ ପାଣି ଭରପୁର ରହିବ। ସେଥିରେ ପଦ୍ମପତ୍ର ଫୁଲ ମଧ୍ୟ ଭରି ରହିବ। ସେଥିରେ ଅନ୍ୟ ହାତୀମାନେ ଯାଇ ସ୍ନାନ କରିବେ। ତାପରେ ଦେଖିବା ଫଳ କ'ଣ ହେଉଛି। ଏକଥା ଶୁଣି ରାଜା ଅସୁବିଧାରେ ପଡ଼ିଲେ। ସେ କହିଲେ, ତୁମର ଚିକିତ୍ସା କ'ଣ ଏହିପରି? ଜୀବଦତ୍ତ କହିଲେ, ମୁଁ ଯାହା କହୁଛି ଆପଣ ସେପରି କରି ଦେଖନ୍ତୁ, ଫଳ କ'ଣ ହେଉଛି। ରାଜା ଆଦେଶ ଦେଲେ ଜୀବକ ଦତ୍ତଙ୍କ କଥା ଅନୁସାରେ ସବୁ ହେବାକୁ। ସେହିପରି ହେଲା। ତାପରେ ଜୀବକ ଦତ୍ତଙ୍କ ଅନୁରୋଧ ହାତୀଶାଳରୁ ଦୁଇ ଚାରୋଟି ହାତୀ ଆସି ସେହି ପୋଖରୀ ପାଣିରେ ପଶି ସ୍ନାନ କଲେ। ଏଥର 10 ଦିନ ବିତିବା ଆଗରୁ ସର୍ବାଣୀଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେଲା। ଦିନେ ଜୀବକ ଦତ୍ତ ରାଜାଙ୍କୁ ସେଠାକୁ ନେଇଗଲେ। ରାଜା ଦେଖିଲେ ଅନ୍ୟ ହାତୀମାନଙ୍କ ସହ ସର୍ବାଣୀ ପାଣିରେ ସ୍ନାନ କରୁଛି, ପାଣି ସବୁ ଫିଙ୍ଗି ମହାନନ୍ଦରେ ଖେଳୁଛି। ଏସବୁ ଦେଖି ରାଜା ବହୁତ ଖୁସି ହୋଇ କହିଲେ, ସର୍ବାଣୀର ଚିକିତ୍ସାରେ ମୁଁ ବହୁତ ଖୁସି। ତୁମେ ପ୍ରକୃତରେ ଉତ୍ତମ ଚିକିତ୍ସକ। ମୁଁ ତୁମକୁ ଦରବାରରେ ପୁରସ୍କୃତ କରି ସମ୍ମାନ ଦେଖାଇବାକୁ ଚାହେଁ। ତୁମେ କାଲି ଦରବାରକୁ ଆସ। ସେଠାରେ ଶିବଶର୍ମା ମଧ୍ୟ ଉପସ୍ଥିତ ଥିଲେ। ସେ ରାଜାଙ୍କୁ କହିଲେ, ବହୁ ପରିଶ୍ରମ କରି ମୁଁ ସର୍ବାଣୀକୁ ସୁସ୍ଥ କଲି। ମୋ ଚିକିତ୍ସାର ଫଳସ୍ୱରୂପ ଆଜି ସେ ଅନ୍ୟ ହାତୀଙ୍କ ସହ ଖେଳୁଛି। ସେଥିରେ ଜୀବକ ଦତ୍ତ କୌଣସି ବାହାଦୁରୀ ନାହିଁ। ତେଣୁ ପୁରସ୍କାର ମୋତେ ଦେବା ଉଚିତ। କିନ୍ତୁ ଜୀବକ ଦତ୍ତଙ୍କ କଥା ମଧ୍ୟ ଏକ ପ୍ରକାର। ସେ କହିଲେ, ହାତୀ ମୋ ଯୋଗୁଁ ଭଲ ହେଲା, ଶିବଶର୍ମାଙ୍କ ଚିକିତ୍ସା ଯୋଗୁଁ ନୁହଁ। ଏବେ ରାଜା ମହାଆଡ଼ୁଆରେ ପଡ଼ିଲେ। କିଛି ସମୟ ଚିନ୍ତା କରି କହିଲେ, କାଲି ସକାଳେ ଦୁହେଁ ଦରବାରକୁ ଆସିବ। ସେହିଠାରେ ଯାହା ହେବାର ହେବ। ପରଦିନ ସକାଳେ ଦରବାରସ୍ଥ ସମସ୍ତ ଲୋକଙ୍କୁ ରାଜା ପୂର୍ବଦିନର ବିବାଦ ବିଷୟରେ କହି ସମାଧାନ ବିଷୟରେ ପଚାରିଲେ। ପ୍ରଥମେ ସୁବୁଦ୍ଧି ନାମକ ମନ୍ତ୍ରୀ କହିଲେ ଯେ ଶିବଶର୍ମାଙ୍କ ଚିକିତ୍ସାରୁ ହାତୀ ଭଲ ହେଲା। ତାପରେ ସୁକୀର୍ତ୍ତି ନାମକ ଅନ୍ୟ ଜଣେ ମନ୍ତ୍ରୀ କହିଲେ ଯେ ଜୀବକ ଦତ୍ତ ଚିକିତ୍ସା ଯୋଗୁଁ ହିଁ ହାତୀ ଭଲ ହୋଇଗଲା। ତାପରେ ସର୍ବକନିଷ୍ଠ ମନ୍ତ୍ରୀ ଶଶିଧର କହିଲେ, ମହାରାଜ, ଦୁଇଟି ଚିକିତ୍ସା ଜଣଙ୍କର ବୋଲି ଭାବନ୍ତୁ।
ଏଥର ଜାଣିପାରିବେ ଯେ ଉଭୟ ବୈଦ୍ୟ ସମ୍ମାନ ଓ ପୁରସ୍କାର ପାଇଁ ଯୋଗ୍ୟ। ରାଜା କିଛି ସମୟ ଚିନ୍ତା କରି କହିଲେ, ପ୍ରକୃତରେ ଏ କ୍ଷେତ୍ରରେ ଶଶିଧରଙ୍କ କଥା ଗ୍ରହଣଯୋଗ୍ୟ। ଜଣେ ଶାରୀରିକ ଓ ଜଣେ ମାନସିକ ଚିକିତ୍ସା କରିଛନ୍ତି, ଯାହାଫଳରେ ସର୍ବାଣୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛି। ତେଣୁ ଦୁଇ ବୈଦ୍ୟଙ୍କୁ ପୁରସ୍କାର ଦିଆଯିବ। ରାଜାଙ୍କ କଥାକୁ ସମସ୍ତେ ସମର୍ଥନ କଲେ। ତାପରେ ରାଜା କହିଲେ, ପ୍ରକୃତରେ ଜୀବକ ଦତ୍ତଙ୍କ ଚିକିତ୍ସା ପ୍ରଣାଳୀ ଯୋଗୁଁ ସର୍ବାଣୀର ମନର ବଳ ବଢ଼ିଲା, ଯଦ୍ୱାରା ତା ଜୀବନ ପ୍ରତି ଇଚ୍ଛା ପୁଣି ବଳବତ୍ତର ହୋଇଉଠିଲା। ତେଣୁ ସେ ପାଣିରେ ଖେଳିବା ପାଇଁ ନିଜେ ଚେଷ୍ଟା କରି ଉଠିଲା। କିନ୍ତୁ ତା ପୂର୍ବରୁ ଶିବଶର୍ମାଙ୍କ ଚିକିତ୍ସାରେ ତାର ଶରୀର ସୁସ୍ଥ ଓ ହୃଷ୍ଟପୁଷ୍ଟ ହେବାରୁ ସେ ଉଠିବା ପାଇଁ ଶକ୍ତି ପାଇଥିଲା। ତେଣୁ ଦୁଇ ଜଣଙ୍କ ଚିକିତ୍ସା ଯୋଗୁଁ ହାତୀ ସୁସ୍ଥ ହେଲା। ଏବେ ସମଗ୍ର ଦରବାର ହର୍ଷଧ୍ୱନି ଓ କରତାଳି ଧ୍ୱନିରେ ପୂର୍ଣ୍ଣ ହେଲା। ରାଜା ଦୁଇ ବୈଦ୍ୟଙ୍କୁ ପୁରସ୍କୃତ କଲେ। ଏହାପରେ କିନ୍ତୁ ରାଜା ଶିବଶର୍ମାଙ୍କୁ ଜୀବକ ଦତ୍ତଙ୍କୁ ତାଙ୍କ ଗୋପନ ପ୍ରକୋଷ୍ଠ ଭିତରକୁ ନେଇଯାଇ କହିଲେ, ଆପଣ ଦୁହେଁ ଯେ କୁଶଳୀ ଚିକିତ୍ସକ ଏଥିରେ ମୋର ସନ୍ଦେହ ନାହିଁ। କିନ୍ତୁ କୌଣସି ଲୋକର କୌଣସି ବିଦ୍ୟାରେ ଜ୍ଞାନ ଚୂଡ଼ାନ୍ତ ନୁହେଁ। ସେଥିପାଇଁ ଜ୍ଞାନୀ ମାତ୍ରେ ବିଜୟୀ ହେବା ଆବଶ୍ୟକ।